ଆଜିର କାହାଣୀ ହେଉଛି ଗୋଲ୍ଡିଲକ୍ସ ଆଉ ତିନି ଭାଲୁର କାହାଣୀ। ଗୋଟେ ଜାଗାରେ ଗୋଲ୍ଡିଲକ୍ସ ନାଁରେ ଗୋଟେ ଝିଅଟେ ଥିଲା। ସେ ବାହାରେ ବୁଲିବାକୁ ବହୁତ ଭଲ ପାଏ। ଗୋଟେ ଦିନ ସେ ବୁଲୁ ବୁଲୁ ବହୁତ ଦୂର ଜଙ୍ଗଲ ଭିତରକୁ ଚାଲିଗଲା। ବୁଲି ବୁଲିକି ସେ ପୁରା ଥକି ଯାଇଥିଲା। ଦୂରରେ ଦେଖିଲା ଗୋଟେ ଛୋଟ କୁଡ଼ିଆଟେ ଅଛି। ସେ କୁଡ଼ିଆ ପାଖକୁ ଗଲା, ଯାଇକି କବାଟ ବାଡ଼େଇଲା। କେହି ଜବାବ ଦେଲେନି। ହ୍ୟାଣ୍ଡେଲ ବୁଲେଇକି ଦେଖିଲା, କବାଟଟା ଖୋଲିଗଲା। ସେ ଭିତରକୁ ଗଲା। ବୁଲି ବୁଲିକି ଏତେବେଳକୁ ଗୋଲ୍ଡିଲକ୍ସ ବହୁତ ଭୋକ ହେଲାଣି। ସିଧା ପଶୁ ପଶୁ ସେ ଡାଇନିଂ ଟେବୁଲରେ ଦେଖିଲା ତିନିଟା ଗିନାରେ କ୍ଷୀରି ପଡ଼ିଛି। ସେ ପ୍ରଥମ ଗିନାରୁ ଖାଇଲା, କହିଲା, କି ଗରମ ହେଇଛି। ସେ ଗିନାଟା ଥୋଇଦେଲା। ଦ୍ୱିତୀୟ ଗିନାକୁ ଗଲା, ଚାମଚେ ଖାଇଲା, କହିଲା, କେତେ ଥଣ୍ଡା ହେଇଛି, ଥୋଇଦେଲା। ତୃତୀୟ ଗିନାକୁ ଗଲା, ଆଉ ଚାମଚେ ଖାଇଲା, କହିଲା, ବଢ଼ିଆ ହେଇଛି, କହିକି ସବୁ ଖାଇଦେଲା। ତାପରେ ତାକୁ ବହୁତ କଷ୍ଟ ହେଉଥିଲା, ଚାଲି ଚାଲିକି ତା ଗୋଡ଼ ବିନ୍ଧୁଥିଲା। ସେ ଡ୍ରଇଂ ରୁମ୍କୁ ଯାଇକି ଦେଖିଲା ତିନିଟା ଚେୟାର ଥୁଆ ହେଇଛି। ସେ ଗୋଟେ ଚେୟାରରେ ଯାଇକି ବସିଲା, କହିଲା, ଏଇଟା ବହୁତ ବଡ଼ ହେଇଛି, କାଟୁଛି। ଦ୍ୱିତୀୟ ଚେୟାରକୁ ଯାଇକି ବସିଲା, କହିଲା, ଏଇଟା ବହୁତ ନରମ ହେଇଛି, କିନ୍ତୁ ପଶି ପଶି ଯାଉଛି। ତୃତୀୟ ଚେୟାରକୁ ଯାଇ ଦେଖିଲା, ଏଇଟା ତ ବଢ଼ିଆ ହେଇଛି। ଯେମିତି ବସିଲା ସେଟା ଧଡ଼ମକି ଭାଙ୍ଗିଗଲା। ସେତେବେଳକୁ ଗୋଲ୍ଡିଲକ୍ସ ବହୁତ ନିଦ ମାରିଲା। ଉପରକୁ ଯାଇ ଦେଖିଲା ତିନିଟା ବେଡ୍ ଅଛି। ପ୍ରଥମ ବେଡ୍ରେ ଯେମିତି ଯାଇ ପଡ଼ିଲା, କହିଲା, ଆହା କେତେ ଟାଣ ହେଇଛି। ଦ୍ୱିତୀୟ ବେଡ୍କୁ ଯେମିତି ଯାଇ ଶୋଇଲା, କହିଲା, ବହୁତ ନରମ ହେଇଛି। ତୃତୀୟ ବେଡ୍କୁ ଯାଇକି ଯେମିତି ଶୋଇଲା, କହିଲା, ଆହ କି ଆରାମ ହେଇଛି, କହି ଶୋଇପଡ଼ିଲା। ସେତିକି ବେଳକୁ ସେଇ ଘରେ ରହୁଥିବା ତିନି ଭାଲୁ ଆସିଲେ, ମାମା ଭାଲୁ, ବାପା ଭାଲୁ ଆଉ ବେବି ଭାଲୁ। କବାଟ ଖୋଲିକି ଦେଖିଲେ। ବାପା ଭାଲୁ କହିଲେ, ଇ ମା, ମୋ କ୍ଷୀରି କିଏ ଖାଇଛି? ତାପରେ ମାମା ଭାଲୁ ଆସିଲା, କହିଲା,
ଇ ମା, ମୋ କ୍ଷୀରି ବି କିଏ ଖାଇଛି?
ତାପରେ ବେବି ଭାଲୁ କହିଲା, ମୋ କ୍ଷୀରି ସବୁ କିଏ ଖାଇକି ସାରି ଦେଇଛି। ଟିକେ ଆଗକୁ ସେମାନେ ଯାଇକି ଦେଖିଲେ। ବାପା ଭାଲୁ କହିଲା, ମୋ ଚେୟାରରେ କିଏ ବସିଛି? ମାମା ଭାଲୁ କହିଲା,
ହଁ, ମୋ ଚେୟାରରେ ବି କିଏ ବସିଛି?
ବେବି ଭାଲୁ କହିଲା, ମୋ ଚେୟାରରେ କିଏ ଗୋଟେ ବସିକି ଭାଙ୍ଗି ନେଇଛି। ଏତିକି ବେଳକୁ ବାପା ଭାଲୁ ବାହାର ଲାଗିଗଲେ। ସେମାନେ ଉପରକୁ ଗଲେ, କହିଲେ, ଆରେ ମୋ ବେଡ୍ରେ କିଏ ଶୋଇଥିଲା? ମାମା ଭାଲୁ ବି କହିଲା,
ହଁ, ମୋ ବେଡ୍ରେ ବି କିଏ ଶୋଇଥିଲା।
ଆଉ ବେବି ଭାଲୁ ସେତେବେଳେ କହିଲା,
ମୋ ବେଡ୍ରେ କିଏ ଗୋଟେ ଶୋଇଥିଲା ଆଉ ଏବେ ବି ଶୋଇଛି।
ଠିକ ସେତିକି ବେଳକୁ ଗୋଲ୍ଡିଲକ୍ସର ନିଦ ଭାଙ୍ଗିଗଲା। ସେ ତିନି ଭାଲୁକୁ ଦେଖିଲା, କହିଲା, କରିକି ସେ ଏତେ ଜୋରରେ ଦୌଡ଼ିଲା, ଦୌଡ଼ି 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 ଦୌଡ଼ିକି କବାଟଟା ଖୋଲି ସିଧା ଦୌଡ଼ିଲା ନିଜ ଘରକୁ। ଆଉ ସେ କେବେ ବି ସେ ଘରକୁ ଫେରିନି।